ତ ସକାଳୁ ସକାଳୁ ଆସିକି ଏଠି ହାଜର ହେଇଗଲେ, ଆଉ ଦ୍ୱିତୀୟରେ କାହାକୁ କିଛି ନ ପଚାରି ନ ଜଣେଇ ଚୋରଙ୍କ ଭଳିଆ ସିଧା ଯାଇକି ମୋ ରୁମରେ ବସିଗଲେ। ଆଉ ଏବେ ଆସିକି ଆପଣ ମତେ ଦୋଷ ଦଉଛନ୍ତି କଣ ନା ମୁଁ ଆପଣଙ୍କର ଗୋଟେ ଜାତକ କାଗଜ ନେଇଯାଇଛି। ହଁ, ବହୁତ ଦାମୀ କାଗଜଟା ତ, ତାକୁ ଚୋରି କରିକି ନେଇକି ବଜାରରେ ବିକିବି ନାଇଁ?
ବୀଣା, ନନା କହୁନାହାନ୍ତି ତୁ ସେ ଜାତକଟା ଚୋରି କରିଛୁ। ନନା ଖାଲି ଏତିକି କହୁଛନ୍ତି, ତୁ ଯେତେବେଳେ ତାଙ୍କ ଝୁଲାଟା ତଳକୁ ଫିଙ୍ଗିଲୁ ସେତେବେଳେ ବୋଧେ ଦିବ୍ୟାର ଜାତକଟା ବାହାରିକି କୁଆଡ଼େ ଉଡ଼ି ଯାଇଛି, ଆଉ ସେଇଟା ସେ ପାଉନାହାନ୍ତି, ଆଉ ଯୋଉଟା ଏବେ ତାଙ୍କର ଦରକାର। କାରଣ ତିଥି ନକ୍ଷତ୍ର ବଦଳି ଯାଇଛି, ଆଉ ଏବେର ତିଥି ନକ୍ଷତ୍ର ଦିବ୍ୟା ଉପରେ ଖରାପ ପ୍ରଭାବ ପକେଇପାରେ।
ବାह ଦିଦି ବାହ, କି କଥା ନ କହିଲେ ତମେ। ଏ ଘରେ ଆଉ କଣ ଛୁଆ ଅଛି? ସେ ଦିବ୍ୟାଟା ତ ଗୋଟେ ସ୍ପେଶାଲ ଛୁଆ ନୁହଁ? ଏ ଘରେ ଆହୁରି ଦି ଦିଟା ଛୁଆ ଅଛନ୍ତି। ଗ୍ରହ ନକ୍ଷତ୍ର ଖରାପ ହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ସେ ଦିବ୍ୟା ଉପରେ ପଡ଼ିବ। ୟାଙ୍କ ନାତୁଣୀଟା କୋଉଠି ଦେବୀଙ୍କ ସ୍ୱରୂପ ତ। ଗ୍ରହ ନକ୍ଷତ୍ର ଖରାପ ହେଇଗଲେ ଦେବୀ ମାତାଙ୍କର ବହୁତ ହାନି ହେଇଯିବ। ବିଚାରୀ ଦେବୀ ମାତା ରୁଷି ଯିବେ ନୁହଁ? ମତେ ଲାଗୁଛି ଏ ଲୋକଟା ଇଆଡୁ ସିଆଡୁ କଥାବାର୍ତ୍ତା କରି ଆମ ସମସ୍ତଙ୍କୁ ଭୂତଉଛି ଆଉ ପ୍ରମାଣ କରିଦେବାକୁ ଚାହୁଁଛି ଯେ ତା ନାତୁଣୀ ହଉଛି ଗୋଟେ ଦେବୀ ମାତା। ଶୁଣ, ଭୁଲି ଯାଅନି, ମୁଁ ହଉଛି ଏ ଘରର ଅଧା ମାଲିକାଣୀ। ମୁଁ ତମ ଜାଲରେ ପଡ଼ିବାର ନାହିଁ। ମତେ ଇଆଡୁ ସିଆଡୁ କଥାବାର୍ତ୍ତା କହିକି ତମେ ଫସେଇ ପାରିବନି।